ଯାଜପୁର ଜିଲ୍ଲାର ୫ଟି ବ୍ଲକକୁ ୩ ଦିନ ପାଇଁ କଂଟେନମେଂଟ ଜୋନ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ସେଗୁଡ଼ିକ ମଧ୍ୟରେ ରହିଛି ଯାଜପୁର ବ୍ଲକ, କୋରେଇ ବ୍ଲକ୍, ବିଂଝାରପୁର ବ୍ଲକ୍ ଏବଂ ଯାଜପୁର ପୌରପାଳିକା। ଆଜି ଦିନ ୧୨ଟା ଠାରୁ ୨୯ ତାରିଖ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବଳବତର ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ସମୟରେ କେବଳ ଔଷଧ ଦୋକାନ ଖୋଲା ରହିବ। ତେବେ ଆଜି ସକାଳ ଚିତ୍ରକୁ ଦେଖିଲେ ଯାଜପୁର ସହରବାସୀ କେତେ ସଚେତନ ତାହା ବାରି ହୋଇଯାଉଛି। ଏ ହେଉଛି ଆଜି ସକାଳର ପରିବା ମାର୍କେଟର ଦୃଶ୍ୟ। ଗାଁ ଗହଳିରେ ଲୋକମାନେ ସଚେତନ ହୋଇଥିଲେ ମଧ୍ୟ ଯାଜପୁର ଟାଉନବାସୀ ଏବେ ବି ସଚେତନ ନୁହନ୍ତି। ପୋଲିସ କଥା କିଏ ବା ଶୁଣୁଛି? ସମସ୍ତେ ପରିବା କିଣିବାରେ ବ୍ୟସ୍ତ। କାହିଁକିନା ଆଜି ଦିନ ୧୨ଟା ଠାରୁ କଂଟେନମେଂଟ ଜୋନ ଘୋଷଣା ହୋଇଥିବାରୁ ଏଠି ଲୋକେ ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି। ସେହିପରି ଗ୍ରାମାଂଚଳରେ ଲୋକମାନେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ସହ ମୁହଁରେ ମାସ୍କ ପିନ୍ଧି ଖାଦ୍ୟ ସାମଗ୍ରୀ ଆଣୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ଗାଁର ଆଶାଦିଦି ଏବଂ ଅଙ୍ଗନୱାଡି ଦିଦି ଘର ଘର ବୁଲି ପଚାରି ବୁଝୁଛନ୍ତି। ଯଦି ଗ୍ରାମାଂଚଳରେ ଲୋକେ ଜିଲ୍ଲା ପ୍ରଶାସନର ନିୟମକୁ ଗୁରୁତର ସହ ପାଳନ କରୁଛନ୍ତି, ତେବେ ସହରବାସୀ କିପରି ଏହାକୁ ହାଲୁକା ଭାବେ ଗ୍ରହଣ କରୁଛନ୍ତି? ସହରବାସୀ ମାସ୍କ ପିନ୍ଧିବାତ ଦୂରର କଥା, ସାମାଜିକ ଦୂରତାକୁ ମଧ୍ୟ ଭୁଲି ଯାଇଛନ୍ତି। ପରିବା ମାର୍କେଟ ଠାରୁ ଆରମ୍ଭ କରି ଗ୍ରୋସରୀ ଦୋକାନ ପର୍ଯ୍ୟନ୍ତ ସବୁଠି ଲୋକଙ୍କ ଗହଳି, ଯାହାରି ଭିତରେ ଏକ ଆମ୍ବୁଲାନ୍ସକୁ ଫସି ରହିବାକୁ ପଡ଼ିଛି। ଆମ୍ବୁଲାନ୍ସ ଦେଖିକି ମଧ୍ୟ ଲୋକମାନେ ବାଟ ଛାଡ଼ିବାକୁ ନାରାଜ। ତେବେ ଏଥିରୁ ଅନୁମାନ କରାଯାଉଛି ଯାଜପୁର ଟାଉନବାସୀ କେତେ ସୁରକ୍ଷିତ ଓ ସଚେତନ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ୩୧ଟି ବ୍ଲକ, ୧୨ଟି ପଞ୍ଚାୟତର ୨୭ଟି ଗାଁକୁ କଂଟେନମେଂଟ ଜୋନ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଯାଜପୁରରୁ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।